ନମସ୍କାର ଦର୍ଶକ ବନ୍ଧୁ, ଷ୍ଟାର ଓଡ଼ିଆ ଭଏସରେ ଆପଣମାନଙ୍କୁ ସ୍ୱାଗତମ। ଆଜିର ଅନୁଚିନ୍ତା ନମ୍ବର 1, ଘର ପାଖରେ ଯଦି କୋଇଲି ରାବ ଦିଏ, ତେବେ ବହୁତ ମଙ୍ଗଳକାରୀ ହୋଇଥାଏ। ଘରର ମୁଖ୍ୟ ଲୋକଙ୍କ ଭାଗ୍ୟ ଉଦୟ ହୋଇଥାଏ। ନମ୍ବର 2, ଯଦି କୌଣସି ଗାଈ ଘର ଆଗରେ ରାବ ଦିଏ, ତାହେଲେ ସୁଖ ସୌଭାଗ୍ୟ ପ୍ରାପ୍ତ ହେବାର ସୂଚନା ଦେଇଥାଏ। ନମ୍ବର 3, ଘରର ମୁଖ୍ୟ ଦ୍ୱାରରେ ଯଦି ବାରମ୍ବାର ଝିଟିପିଟି ବୁଲିବାର ଦେଖନ୍ତି, ବାଦ ବିବାଦ ହେବାର ସୂଚନା ମିଳିଥାଏ। ନମ୍ବର 4, ଯେଉଁ କନ୍ୟାର କାଖରେ ଚୁଟି ରହିଥାଏ, ସେ ସମସ୍ତ ପରିସ୍ଥିତିକୁ ସାହସ ସହ ସାମ୍ନା କରିଥାଏ। ନମ୍ବର 5, ଘରର ଉତ୍ତର ଦିଗରେ ଲକ୍ଷ୍ମୀ ଓ କୁବେରଙ୍କ ଫଟୋ ଲଗାଇବା ଦ୍ୱାରା ଶୁଭ ହେବା ସହ ଘରର ଆର୍ଥିକ ସ୍ଥିତି ମଜବୁତ ହୋଇଥାଏ। ନମ୍ବର 6, ଘରର ଉତ୍ତର ଓ ପୂର୍ବ ଦିଗରେ ହସୁଥିବା ପିଲାଙ୍କ ଫଟୋ ଲଗାଇବା ଶୁଭ ହୋଇଥାଏ ଏବଂ ନଦୀ ବା ଝରଣାର ଫଟୋ ଉତ୍ତର ବା ପୂର୍ବ ଦିଗରେ ଲଗାଇଲେ ଶୁଭ ହୋଇଥାଏ। ନମ୍ବର 7, ରୋଷେଇ ଘରେ ଗ୍ୟାସ୍ ଚୁଲା ଅଗ୍ନିକୋଣରେ ରଖିବା ଶୁଭ ହୋଇଥାଏ ଏବଂ ଶୋଇବା ଘରେ ଡ୍ରେସିଂ ଟେବୁଲ ଉତ୍ତର ବା ପୂର୍ବ ଦିଗରେ ରଖିଲେ ଶୁଭ ହୋଇଥାଏ। ତାପରେ ଦର୍ଶକ ବନ୍ଧୁ, କେବେ ବି ସିଧା ହାତରେ ଲୁଣ ଦେବା ଉଚିତ ନୁହେଁ, ଯାହାଦ୍ୱାରା କଳହ ହେବାର ସୂଚନା ମିଳିଥାଏ ଏବଂ ଘର ପୋଛା ମାରିବା ସମୟରେ ଲୁଣ ପକାଇବା ଉଚିତ, ଏହା ଶୁଭ ହୋଇଥାଏ। ନମ୍ବର 9, ଠାକୁର ଘରେ ଫଟୋ କେବେ ବି ସାମ୍ନାସାମ୍ନି ରଖିବା ଉଚିତ ନୁହେଁ, ଏହା ଅଶୁଭ ହୋଇଥାଏ। ନମ୍ବର 10, ଘରେ ବ୍ୟବହାର ହେଉଥିବା ଝାଡ଼ୁ କବାଟ ପାଖରେ ରଖିବା ଉଚିତ ନୁହେଁ। ଝାଡ଼ୁକୁ କେବେ ବି ଗୋଇଠା ମାରିବା ଉଚିତ ନୁହେଁ। ନମ୍ବର 11, ଘର କେହି ସଦସ୍ୟ ଚିଡ଼ାଚିଡ଼ି ହେଉଥିଲେ ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୋଇବା ଦ୍ୱାରା ତାଙ୍କ ସ୍ୱଭାବରେ ପରିବର୍ତ୍ତନ ହୋଇଥାଏ। ନମ୍ବର 12, ଘରର ମୁଖ୍ୟ ଦ୍ୱାରରେ ଦୁଇ ପଟରେ ଅଶୋକ ଗଛ ଲଗାଇବା ଦ୍ୱାରା ପରିବାରର ଉନ୍ନତି ହୋଇଥାଏ। ନମ୍ବର 13, ଘରର ଉତ୍ତର ପୂର୍ବ ଦିଗରେ ତୁଳସୀ ଗଛ ଲଗାଇବା ଶୁଭ ହୋଇଥାଏ ଏବଂ ପ୍ରତିଦିନ ପୂଜାପାଠ କରିବା ଦ୍ୱାରା ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ନମ୍ବର 14, ଶୋଇବା ଘରେ କେବେ ବି ପୁରୁଣା ଜିନିଷ ରଖିବା ଉଚିତ ନୁହେଁ, ଏହାଦ୍ୱାରା ନକାରାତ୍ମକ ଶକ୍ତିର ବାସ ରହିଥାଏ। ନମ୍ବର 15, ଘରେ ଭୋଜନ କରିବା ସମୟରେ ପୂର୍ବ ଦିଗକୁ ମୁହଁ କରିବା ଉଚିତ, ଏହାଦ୍ୱାରା ସ୍ୱାସ୍ଥ୍ୟ ଭଲ ରହିଥାଏ। ନମ୍ବର 16, ଘର ଦକ୍ଷିଣ ପୂର୍ବ କୋଣରେ ନାଲି ରଙ୍ଗର ବଲ୍ବ ଜଳାଇବା ଦ୍ୱାରା ପରିବାରର ସ୍ୱାସ୍ଥ୍ୟ ଭଲ ରହିଥାଏ। ନମ୍ବର 17, ଘର ଭିତରେ ପୁରୁଣା ଖବର କାଗଜ ଗଦା କରି ରଖିବା ଉଚିତ ନୁହେଁ। ଘରେ ପୁରୁଣା ତାଲା ରଖିଲେ ଅଶୁଭ ହୋଇଥାଏ ଏବଂ ଘରେ ପୁରୁଣା କପଡ଼ା ରଖିବା ଦ୍ୱାରା ଦୁର୍ଭାଗ୍ୟ ଆସିଥାଏ। ନମ୍ବର 18, ଖରାପ ହୋଇଥିବା ଘଣ୍ଟା ଘରେ ରଖିବା ଦ୍ୱାରା ଅମଙ୍ଗଳ ହୋଇଥାଏ। ଘରେ ଅଧିକ ବା କମ୍ ଆଲୋକ ରଖିବା ଉଚିତ ନୁହେଁ। ହାଲକା ନୀଳ ବା ସବୁଜ ରଙ୍ଗ ଡ୍ରଇଂ ରୁମରେ କରିବା ଉଚିତ। ନମ୍ବର 19, ଅଗାଧୁଆ ରୋଷେଇ ଘରେ ପ୍ରବେଶ କରିବା ଉଚିତ ନୁହେଁ ବା ରୋଷେଇ କରିବା ଅନୁଚିତ। ଏହାଦ୍ୱାରା ପରିବାର ଲୋକେ ଅଳସୁଆ ଏବଂ ଚିଡ଼ଚିଡ଼ା ହୋଇଥାନ୍ତି। ନମ୍ବର 20, ଯେଉଁମାନଙ୍କର ଖାଇସାରିବା ପରେ ଅଇଁଠା ବାସନ ଛାଡ଼ିବା ଅଭ୍ୟାସ ଥାଏ, ସେମାନଙ୍କର ମିଳିଥିବା ସଫଳତା ଶୀଘ୍ର ନଷ୍ଟ ହୋଇଥାଏ। ନମ୍ବର 21, ଯେଉଁମାନେ ଦାନ୍ତରେ ନଖ ଛିଡ଼ାନ୍ତି ଏବଂ ଖାଇସାରିବା ପରେ ଥାଳିରେ ହାତ ଧୋଇବା ଖରାପ ଅଭ୍ୟାସ ଥାଏ, ଏହା ସେମାନଙ୍କ ପାଇଁ ଦାରିଦ୍ରତାର କାରଣ ହୋଇଥାଏ। ନମ୍ବର 22, ଯେଉଁମାନଙ୍କର ଅମାବାସ୍ୟା ଦିନ ମାଂସ ଓ ମଦ ଖାଇବାର ଅଭ୍ୟାସ ଥାଏ, ସେମାନଙ୍କର ଖୁବ୍ ଶୀଘ୍ର ଦୁର୍ଘଟଣା ହେବାର ସମ୍ଭାବନା ଦେଖାଦିଏ ଏବଂ ଦାରିଦ୍ରତା ବୃଦ୍ଧି ପାଇଥାଏ। ନମ୍ବର 23, ଯେଉଁ ପରିବାରରେ ବାହାରୁ ଆସୁଥିବା ଲୋକମାନଙ୍କୁ ଶୌଚ ପାଣି ପିଇବାକୁ ଦିଆଯାଏ, ସେ ପରିବାର ପ୍ରତି ରାହୁଙ୍କ ଅଶୁଭ ପ୍ରଭାବ ପଡ଼ିନଥାଏ ଏବଂ ପରିବାରର ମଙ୍ଗଳ ହୋଇଥାଏ। ନମ୍ବର 24, ଘରେ ଠାକୁର ପୂଜା କଲାବେଳେ ପୁରୁଷ ବା ସ୍ତ୍ରୀ ଲୋକମାନେ କେବେ ମୁଣ୍ଡ ଖୋଲା କରି ଠାକୁର ପୂଜା କରିବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ ଏବଂ ଅଶୁଭ ହୋଇଥାଏ। ନମ୍ବର 25, ଗୁରୁବାରରେ ସୂର୍ଯ୍ୟ ଅସ୍ତ ପରେ କାନ୍ଥ ବା ଅନ୍ୟ କେଉଁଠି ଝିଟିପିଟି ଦେଖନ୍ତି, ତେବେ ଠାକୁର ଘରୁ ଅରୁଆ ଚାଉଳ ଆଣି ମାନସିକ କରି ଝିଟିପିଟି ଉପରେ ଫୋପାଡ଼ିଲେ ଶୁଭ ହୋଇଥାଏ। ନମ୍ବର 26, ଭୋଜନ କରିବା ସମୟରେ ବାମ ହାତ ପାଦରେ ରଖନ୍ତୁ ନାହିଁ। ଖାଇବା ବେଳେ ମୁଣ୍ଡରେ ଲୁଗା ଟୋପି ଦେଇ ଖାଆନ୍ତୁ ନାହିଁ। ନମ୍ବର 27, କେବେ ବି ଅଇଁଠା ଛାଡ଼ନ୍ତୁ ନାହିଁ କିମ୍ବା ସାଇତି ରଖନ୍ତୁ ନାହିଁ। ଏହା କରିଲେ ମା ଲକ୍ଷ୍ମୀଙ୍କ କୃପା ହୋଇନଥାଏ। ତାପରେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଜୋତା ଚୋରି ହେଉଛି, ତେବେ ଶୁଭ ହୋଇଥାଏ ଏବଂ ଆପଣଙ୍କର ଆଗକୁ ଭଲ ସମୟ ଆସିବାର ସଂକେତ ମିଳିଥାଏ। ନମ୍ବର 29, ଘରେ ଯଦି ଆଇନା ବା କାଚ ଜିନିଷ ଭାଙ୍ଗିଯାଏ, ତେବେ ଅଶୁଭ ହେବା ସହ ଏହାକୁ ଘରେ ରଖିବା ଉଚିତ ନୁହେଁ। ନମ୍ବର 30, କୌଣସି କାର୍ଯ୍ୟରେ ବାହାରକୁ ଯିବା ସମୟରେ ରାସ୍ତାରୁ ସାଧୁ ସନ୍ନ୍ୟାସୀ ଦେଖନ୍ତି, ତେବେ ଶୁଭ ଫଳ ପ୍ରାପ୍ତ ହୁଏ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଗକୁ ଏମିତି ଭଲ ଭଲ ଭିଡ଼ିଓ ଦେଖିବାକୁ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓଟି କେମିତି ହେଇଛି କମେଣ୍ଟ ମାଧ୍ୟମରେ କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।